ଏବେ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ଅଧିକ ବଢ଼ୁଛି। ପ୍ରଥମେ ଇଲେକ୍ଟ୍ରିକ୍ ସ୍କୁଟି, ତାପରେ ଇଲେକ୍ଟ୍ରିକ୍ କାର୍ ରାସ୍ତାରେ ଗଡ଼ୁଥିବାର ଆମେ ଦେଖିଛେ। ତେବେ ପେଟ୍ରୋଲ ଡିଜେଲ ରେଟ୍ ଅପେକ୍ଷା ଜଣେ ବ୍ୟକ୍ତି ବ୍ୟାଟେରୀ ଗାଡ଼ି ଚଲାଇବା ପାଇଁ ବେଶ ପସନ୍ଦ କରୁଛି। ତେବେ ଲୋକଙ୍କର ଏହି ଆବଶ୍ୟକତାକୁ ଆଖି ଆଗରେ ରଖି ଉତ୍ତରପ୍ରଦେଶ ସରକାର କିଛି ବଡ଼ ଅଫର ବା ଲୋକଙ୍କ ପାଇଁ ଭଲ ଖବର ସେ ଆଣିଛନ୍ତି। ଅର୍ଥାତ୍ ଯଦି ଜଣେ ବ୍ୟକ୍ତି ଇଲେକ୍ଟ୍ରିକ୍ ଗାଡ଼ିଟେ କିଣୁଛି, ଏଥିପାଇଁ ରିହାତିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏମିତିକି ଯଦି ଜଣେ ବ୍ୟାଟେରୀ କାର୍ କିଣିବା ପାଇଁ ଚାହୁଁଛି, ଲକ୍ଷେ ଟଙ୍କା ଭଳି ଛାଡ଼ କରାଯିବ। ଦିନକୁ ଦିନ ବ୍ୟାଟେରୀ ଗାଡ଼ିର ଚାହିଦା ବେଶ ବଢ଼ିବାରେ ଲାଗିଛି। ପେଟ୍ରୋଲ ଡିଜେଲ ରେଟ୍କୁ ଆଖି ଆଗରେ ରଖି ଲୋକମାନେ ବ୍ୟାଟେରୀ ଗାଡ଼ି ଚଳାଇବା ପାଇଁ ପସନ୍ଦ କରୁଛନ୍ତି। ପ୍ରଥମେ ଆମେ ଦେଖିଥିଲେ ଯେ ରାସ୍ତାରେ ବ୍ୟାଟେରୀ ସ୍କୁଟି ଗଡ଼ୁଥିଲା। ଏହାପରେ ଧୀରେ ଧୀରେ ବ୍ୟାଟେରୀ କାର୍ ଚାଲିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ 2 ବର୍ଷ କୋଭିଡ ପରେ ଅଧିକ ମାତ୍ରାରେ ଲୋକେ ଗାଡ଼ି କିଣୁଥିବାର ରିପୋର୍ଟରୁ ଜଣାପଡ଼ିଛି। ଯଦି ଏହାକୁ ଦେଖାଯିବ, ହୁଏତ ଲୋକଙ୍କର ଏହି ଆବଶ୍ୟକତାକୁ ଆଖି ଆଗରେ ରଖି ଉତ୍ତରପ୍ରଦେଶ ସରକାର ଗୋଟିଏ ଭଲ ଖବର ଆଣିଛନ୍ତି ଯେ ଯଦି ଜଣେ ବ୍ୟକ୍ତି ବ୍ୟାଟେରୀ ଗାଡ଼ି କିଣିବା ପାଇଁ ଚାହୁଁଛି, ତା ପାଇଁ ଲକ୍ଷେ ଟଙ୍କା ଭଳି ରିହାତି ଛାଡ଼ କରାଯିବ। ସାରା ଦେଶରେ ଇଲେକ୍ଟ୍ରିକ୍ କାର୍ ବ୍ୟବହାରକୁ ନେଇ ଲୋକଙ୍କୁ ଉତ୍ସାହିତ କରିବାକୁ ସରକାର ବିଭିନ୍ନ ସ୍ତରରେ ଚେଷ୍ଟା ମଧ୍ୟ କରୁଛନ୍ତି। ତେବେ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ଏଥିପାଇଁ ଏକ ନୂତନ ଇଲେକ୍ଟ୍ରିକ୍ ଯାନ ନୀତି 2022କୁ ଅନୁମୋଦନ ଦେଇଛନ୍ତି। ସରକାର ଏହି ନୀତିକୁ 3D କରିଛନ୍ତି। ଏଠାରେ 3Dର ଅର୍ଥ ହେଉଛି, ଏହି ନୀତି ଦ୍ୱାରା ତିନୋଟି ଭିନ୍ନ ଲକ୍ଷ୍ୟ ହାସଲ କରିହେବ। ପ୍ରଥମଟି ହେଉଛି, ନୂତନ ଇଲେକ୍ଟ୍ରିକ୍ ଯାନ କିଣିବାରେ ସରକାର କ୍ରେତାଙ୍କୁ ବିପୁଳ ରିହାତି ପ୍ରଦାନ କରିବେ। ଦ୍ୱିତୀୟରେ, ରାଜ୍ୟରେ ଇଲେକ୍ଟ୍ରିକ୍ ଯାନ ତିଆରିକୁ ଉତ୍ସାହିତ କରିବ, ଯାହାଦ୍ୱାରା ସେମାନଙ୍କର ମୂଲ୍ୟ ହ୍ରାସ ପାଇବ। ତୃତୀୟଟି ହେଉଛି, ଚାର୍ଜିଂ ଷ୍ଟେସନ କିମ୍ବା ବ୍ୟାଟେରୀ ସ୍ୱାପିଂ ସେଣ୍ଟର ପ୍ରତିଷ୍ଠା କରୁଥିବା ଲୋକଙ୍କୁ ସରକାର ଅନେକ ରିହାତି ପ୍ରଦାନ କରିବେ। ତେବେ ଉତ୍ତରପ୍ରଦେଶ ସରକାରଙ୍କ ଏହି ନୂତନ ନୀତି ଅନୁଯାୟୀ ଯଦି ଜଣେ ବ୍ୟକ୍ତି ୟୁପିରେ ଏକ ନୂତନ ଇଲେକ୍ଟ୍ରିକ୍ ଯାନ କିଣନ୍ତି, ତେବେ ତାଙ୍କୁ ରିହାତି ମିଳିବ। ଏହି ରିହାତି ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନ, ତିନି ଚକିଆ ଯାନ, କାର୍ ଏବଂ ବସ୍ କିଣିଲେ ଦିଆଯିବ। ରାଜ୍ୟରେ କିଣାଯାଇଥିବା ଇଲେକ୍ଟ୍ରିକ୍ ଯାନଗୁଡ଼ିକୁ କାରଖାନା ମୂଲ୍ୟ ଉପରେ ସରକାର 15% ସବସିଡି ପ୍ରଦାନ କରିବେ। ତେବେ କିଣାଯାଇଥିବା ପ୍ରଥମ 2 ଲକ୍ଷ ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନରେ ଗାଡ଼ି ପିଛା 5000 ଟଙ୍କା ରିହାତି ମିଳିବ। ଏଥିସହିତ ସରକାର ପ୍ରାରମ୍ଭିକ 50,000 ଇଲେକ୍ଟ୍ରିକ୍ ତିନି ଚକିଆ ଯାନ ଉପରେ ୟୁନିଟ୍ ପିଛା 12,000 ଟଙ୍କା ରିହାତି ପ୍ରଦାନ କରିବେ। ଇଲେକ୍ଟ୍ରିକ୍ କାର୍ କିଣିବା କ୍ଷେତ୍ରରେ ପ୍ରଥମ 25,000 କାର୍ କ୍ରେତାଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ଇଲେକ୍ଟ୍ରିକ୍ ବସ୍ କିଣିବା ଉପରେ ମଧ୍ୟ ସରକାର ଏକ ବଡ଼ ରିହାତି ଘୋଷଣା କରିଛନ୍ତି। ରାଜ୍ୟରେ 400 ଇଲେକ୍ଟ୍ରିକ୍ ବସ୍ ଉପରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ଦିଆଯିବ ବୋଲି ସରକାର କହିଛନ୍ତି। ତେବେ ଗୋଟିଏ ଲକ୍ଷ୍ୟ ରହିଛି ଯେ ବ୍ୟାଟେରୀ ଗାଡ଼ି ଚଳାଇବା ପାଇଁ ଲୋକଙ୍କୁ ପ୍ରୋତ୍ସାହନ ଦେବା।